ନୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆଜି ଏହି ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ। ଆସନ୍ତୁ, ପରମପିତାଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଭାଗବତ ପାଠ ଆରମ୍ଭ କରିବା। ପଞ୍ଚଦଶ ଅଧ୍ୟାୟ। ସୁତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ, ଧ୍ରୁବ ଯେ ଜନନୀ ସମେତେ ନିଶ୍ଚିନ୍ତେ କଳ୍ପେ ପରିଯନ୍ତେ, ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ ଗଣ ଚକ୍ର ମଧ୍ୟେ। ବିଦୁର ଉବାଚ। ମୈତ୍ରେୟ ପାଦେ କର ଦେଇ ଆନନ୍ଦେ ବିଦୁର ପୁଛଇ, ବମୁନି ପ୍ରଚେତା ବଦନେ ଧ୍ରୁବ ଯେ ଗଲା ନିଜ ସ୍ଥାନେ। କେବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି, ପୂର୍ବେ ନାରଦର ବଚନେ ଯଜ୍ଞ ଆରମ୍ଭ କେଉଁ ଜନେ। ହରିଙ୍କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ, ଯେ ଧର୍ମ ପାଳି ପ୍ରଚେତସ ଯଜ୍ଞରେ ବିଷ୍ଣୁ କରିତୋଷ। ସେ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ ଉବାଚ। ହେ ଧ୍ରୁବର ପୁତ୍ର ଗୁଣଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ। ତାଙ୍କୁ ଅଧିରାଜ୍ୟ ସ୍ଥାପି ଧ୍ରୁବ ଯେ ଗଲା ଶୂନ୍ୟ ବ୍ୟାପୀ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ, ସୁଖ ନ ଲଭି ଦୁଃଖ ମନେ ପିତାର ଯାତ୍ରା ଶୁଣି କର୍ଣ୍ଣେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦର୍ଶୀ ବୁଦ୍ଧି ଜ୍ଞାନୀ, ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏମନ୍ତ ପଦ ବୋଧ ରସେ ଗୁଣ ପ୍ରବାହ ସେ ନ ମିଶେ। ଜଡ଼ାନ୍ଧ ଯୋଗୀଙ୍କର ପ୍ରାୟ ଭସ୍ମ ଭୂଷିତ ଶୁଦ୍ଧ ଦେହେ। ବୁଲାଇ ନାନା ମାର୍ଗେ ଲୁଚି କେ ପାରେ ତାର ଗୁଣ ଲେଖି। ଏମନ୍ତ ତାର ଗୁଣ ଦେଖି ବନ୍ଧୁବାନ୍ଧବେ ମନ ଦୁଃଖୀ। ମନ୍ତ୍ରୀ ଅମାତ୍ୟ ମାନେ ମିଳି ରାଜ୍ୟ ରକ୍ଷଣେ ନିତ୍ୟ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବ ଗୁଣଧାମ। ତାହାର କୁଶଳ ବିଚାରି ସ୍ୱରାଜ ଅଭିଷେକ କରି ସ୍ଥାପିଲେ ନୃପତି ଆସନେ। ଏମନ୍ତେ ଗଲା କେତେ ଦିନେ ସୁବିଧି ନାମେ ପତ୍ନୀ ତାର, ଯୋଷିତ ଗଣେ ସେ ଗଭୀର। ତାର ଉଦରେ ପୁତ୍ର ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍କର୍ଣ୍ଣ ତିଗ୍ନ କେତୁ ନାମ ଈଶ ଉର୍ଜ ଯେ ଅନୁପମ। ବସୁଜୟ ଏ ଷଟସୁତେ ଗୁଣେ ବିଖ୍ୟାତ ଏ ଜଗତେ। ପ୍ରଭା ଦୋଷ ଯେ ବେନି ନାରୀ ପୁଷ୍ପାନ୍ନ ତୁଲେ ବିବାହ କରି। ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନେ ସାୟଙ୍କାଳେ ସ୍ୱଭାବେ ତେଜେ ଅନର୍ଗଳେ। ପ୍ରଦୋଷ ଅର୍ଦ୍ଧ ରାତ୍ର ବିଷ୍ଟ ଦୋଷାର ଗର୍ଭେ ତିନି ସୃଷ୍ଟ। ବୁଷ୍ଟର ପୁତ୍ର ଶୁଷ୍କ ଋଷି ଏକ ଦୁହିତା ଶୁଭ୍ରକେଶୀ। ତାହାର ନାମ ସୁଚାରୁଣୀ ଅବଳା ମଧ୍ୟେ ଶିରୋମଣି। ରୁନ୍ଧୁ ମନ ତାର ଗର୍ଭେ ଜନ୍ମ ହୋଇଲେ ସୃଷ୍ଟି ପୂର୍ବେ। ନଜ୍ୱଳାର ଚକ୍ଷୁ ସର ନାରୀ ରୂପେ ସେ କମଳାକୁ ସରି। ତାର ଉଦରେ ଷଟ ସୁତେ ହୋଇଲେ ବିଷ୍ଣୁ ତେଜ ଯୁକ୍ତେ। ନାମେ ସେ ପୁରୁଷ ପ୍ରକୃତ ପଦ ପଦ ସୁଶ୍ରୟ ଦୃଢ଼ ବ୍ରତ। ସେ ଷଟପୁତ୍ର ଷଟ ଭାଇ ଶୁଣ ତାହାଙ୍କ ନାମ କହି। ଅଗ୍ନିସୋମଳ ଅତିରାତ ପ୍ରଦ୍ୟୁମ୍ନ ସମର ଉନ୍ମତ ଉନ୍ମତ ଆଦି ଷଟସୁତ ହୋଇଲେ ମନୁ ବଂଶେ ଖ୍ୟାତ। ଅଙ୍ଗ ସୁମନ ସ୍ୱାତି ତିନି କ୍ରତୁ ଅଙ୍ଗିରାଜ ଚୟ ଘେନି। ସୁନୀତା ଯମର ଦୁହିତା ଅଙ୍ଗିରା ପତ୍ନୀ ସେ ସୁବ୍ରତା। ବେଣୁ ତାହାର ଗର୍ଭଜାତ ଶୁଣ ହେ ତାହାର ଚରିତ। ସେ ପୁଣି ପିତା ସେ ପୁଣି ମାତା ମହତୋଷେ ଦୁଷ୍କ ହୋଇଲେ ମନୁବଂଶେ। ସେ ପୁଣି ମାତା ମହଦୋଷେ ଦୃଷ୍ଟ ହୋଇଲେ ମନୁବଂଶେ। ତାହାର ଦେଖି ଦୃଷ୍ଟପଣ କୋପେ ସାପିଲେ ମୁନିଗଣ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଅନାଥ ଅରାଜକେ ଦୃଷ୍ଟ ପୀଡ଼ିତ ଅତିରେକେ। ତା ଦେହୁଁ ପୃଥୁ ନାମେ ହରି ଜନ୍ମିଲେ ରାଜା ରୂପ ଧରି। ତା ଶୁଣି ସନ୍ତୋଷ ବିଦୁର ପୁଣି ଚରଣେ ଦେଇ କର। ରୋମ ପୁଲକ ତାର ଦେହି ସ୍ୱଭାବେ କୃତ୍ୟ କୃତ୍ୟ ହୋଇ। ବିଦୁର ଉବାଚ।
ଯେ ଅଂଶେ ସାଧୁ ଶୀଳ ବୁଦ୍ଧି, ସର୍ବଲକ୍ଷଣ ଶ୍ରେଷ୍ଠ ନିଧି, ବ୍ରାହ୍ମଣ ପୂଜା ରକ୍ଷା କରି, ବ୍ରାହ୍ମଣ ପ୍ରଜା ରକ୍ଷା କରି, ସେ ସର୍ବଧର୍ମେ ଅଧିକାରୀ। ଯେ ବେଣୁ ନାମେ ତାର ସୁତ, ଦୁଷ୍ଟ ହୋଇଲେ ସେ କେମନ୍ତ। ପ୍ରଜା ଏ ରାଜା ଦୃଷ୍ଟପଣେ, ଭୟ ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣ କୋପ କଲେ, ତାହାକୁ ବ୍ରହ୍ମ ଦଣ୍ଡ ଦେଲେ। ସେ ବିପ୍ରବର ସର୍ବଜ୍ଞାତା, ଆଗମ ନିଗମ କରତା। ଏତେ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ ଘୋର ଶାପ ଦେଲେ। ରାଜାଙ୍କ ଶରୀର ନିଶ୍ଚଳେ, ବସନ୍ତି ସର୍ବ ଦିଗପାଳେ। ସେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ଯମର ସୁତା ସୁତ ଯେଣୁ, ଦୃଷ୍ଟ ହୋଇଲେ ଅବା ତେଣୁ। ଏକଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଏ ଶୁଣ ଏ ବେଣୁ ଦୃଷ୍ଟପଣ, କହିବା ଦାନର ଲକ୍ଷଣ। ଅଙ୍ଗ ଯେ ଅଶ୍ୱମେଧ କଲା, ଉତ୍ତମ ଋଷିଙ୍କୁ ବରିଲା। ସକଳେ ମିଳି ବେଦନାଦେ, ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ, ଦେଖିଲେ ଦେବ ଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ, ଯଜ୍ଞରେ କେହି ନ ମିଳିଲେ। ଦେଖି ବିସ୍ମୟ ମୁନି ଜନେ, ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ, ଏ ଯଜ୍ଞ କରୁ କିସ ପାଇଁ? ପବିତ୍ର ବସ୍ତୁ ଶୁଦ୍ଧ କରି, ଅନଳେ ନିଗମ ଉଚାରି। ଆମ୍ଭେ ସକଳେ ଧ୍ରୁବ ବ୍ରତା, ଦ୍ୱିଜ ସ୍ୱଭାବେ ଶୁଦ୍ଧ ଚେତା। ମନ୍ତ୍ର ଉଚାରି ଆମ୍ଭେ ତୁଣ୍ଡେ, ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ, ତାର ପ୍ରସ୍ତାବ କହ ଏବେ। ସକଳ କର୍ମ ସାକ୍ଷୀ ଦେବେ, କିମ୍ପା ନଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ। ଅଙ୍ଗ ଯେ ବିପ୍ର ମୁଖ ଶୁଣି, ସ୍ୱଧର୍ମେ ବିପ୍ର ପରିମାଣି। ସଭାଜନଙ୍କ ମୁଖ ଚାହିଁ, ଏ ଯଜ୍ଞ କଲୁ କିସ ପାଇଁ? ବୋଲାନନ୍ଦେ ଏକବାର ହରି ହରି ବୋଲ। ଅଙ୍ଗ ରାଜା ଉବାଚ। କିମନ୍ତ କର୍ମ ମୋର ଅଛି ବିପ୍ର, କହ ଧର୍ମ ଲେଖି। ଦେବେ ନଇଲେ ଯଜ୍ଞ ଭାଗେ, କାରଣ କହ ମୋର ଆଗେ। ଏମନ୍ତେ ରାଜା ମୁଖ ଶୁଣି, ସ୍ୱଧର୍ମେ ବିପ୍ର ପରିମାଣି। ମୁନିରୁବାଚ। ବୋଇଲେ ରାଜା ମୁଖ ଚାହିଁ, ତୋ ଦେହେ କିଛି ପାପ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ସର୍ଜ ସନ୍ତତି ନାହିଁ ତୋର କୂଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ତୁ ଏବେ ପୁତ୍ର ଯଜ୍ଞ କର, ଯଜ୍ଞ ଯଜ୍ଞ ପୁରୁଷ ବର। ତେବେ ସକଳ ଦେବଗଣ ତୋ ଯଜ୍ଞ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ଖାଇ, ତୋହର ଯଜ୍ଞ ତୋଷ ହୋଇ। ସେ ହରିପୁତ୍ର ଦେବେ ତୋତେ, ସଂସାରୁ ତରିବୁ ଯେ ମନ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ସଭା ବାକ୍ୟ ଶୁଣି, ସେ ଅଙ୍ଗରାଜ ମନେ ଗୁଣି। ଯଜ୍ଞ ଯଜ୍ଞ ପୁରୁଷ ତୁଣ୍ଡେ, ଆହୁତି ଦେଲେ ହୋମ କୁଣ୍ଡେ। ତକ୍ଷଣେ ହୋମ କୁଣ୍ଡୁ ଜାତ, ପୁରୁଷ ହୋଇଲା ସମ୍ଭୂତ। ହୃଦୟ ଲମ୍ବଇ ହେମହାର, କଟିରେ ସୋହେ ପୀତାମ୍ବର। ଶଙ୍ଖ କମଳ ଚତୁର୍ଭୁଜେ, କୋଟି କନ୍ଦର୍ପ ଜିଣି ରାଜେ। ସୁବର୍ଣ୍ଣ ପାତ୍ର କରେ ଧରି, ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର ଘେନିଣ ପୁରୁଷ ଅଦ୍ଭୁତ। ସେ ତେଜ ଗଞ୍ଜେ ଦିବ୍ୟକାନ୍ତି, ଘେନିଣ ବିପ୍ରେ କଲେ ନୀତି। ଷୋଡ଼ଶ ଉପଚାର ଯୁକ୍ତେ ଯଜ୍ଞ ପୂଜିଲେ ଜଗନ୍ନାଥେ। ବିଷ୍ଣୁଙ୍କୁ ପୂଜି ଯଜ୍ଞ ବାକ୍ୟେ ବର କଳ୍ପିଲେ ଯଥାଯୁକ୍ତେ। ଯାଜ୍ଞିକ ମନ ଜାଣି ହରି କହନ୍ତି ଶଙ୍ଖ ଚକ୍ରଧାରୀ। ବୋଲାନନ୍ଦେ ଏକବାର ହରି ହରି ବୋଲ। ଯଜ୍ଞ ପୁରୁଷ ଉବାଚ। ଏ ଶୁଣ ଉତ୍ତମ ବିପ୍ରଗଣେ, ଏ ରାଜା ସନ୍ତତି କାରଣେ ଏ ମୋତେ ପୂଜିଲା ଯଜ୍ଞ ମତେ, ତୁମ୍ଭର କାମ ସାଧ୍ୟ ଅର୍ଥେ। ଏ ଆସ୍ତୁ ହୋଇବ ବାଞ୍ଛା ଫଳ, ମୋ ଅବଶେଷ ଯେ ନିର୍ମାଲ୍ୟ। ଏହାକୁ ଦିଅ ରାଜା ହସ୍ତେ, ଆଘ୍ରାଣ କରି ନାସାଗ୍ରତେ। ଏ ପତ୍ନୀ ଭୁଞ୍ଜିବ ତାର ଯେବେ, ସୁପୁତ୍ର ହେବ ତାର ଗର୍ଭେ। ମୈତ୍ରେୟ ଉବାଚ। ଏମନ୍ତେ କହି ଜନାର୍ଦ୍ଦନ ତକ୍ଷଣ ହେଲେ ଅନ୍ତର୍ଧ୍ୟାନ। ଯଜ୍ଞ ପୁରୁଷ ଆଜ୍ଞା ଘେନି ବ୍ରାହ୍ମଣେ କରି ଜୟ ଧ୍ୱନି। ସୁବର୍ଣ୍ଣ ପାତ୍ର କରେ ଧରି ପୁରେ ଅମୃତମୟ କ୍ଷୀରି। ବିପ୍ରଙ୍କ ବାକ୍ୟେ କ୍ଷୀରି ପାତ୍ର କରେ ଘେନିଲେ ନୃପନାଥ। ଆଘ୍ରାଣ କରି ନାସା ଦ୍ୱାରେ ଦେଲେ ଯେ ନିଜ ପତ୍ନୀ କରେ। ସେ ପୁଂସବନ କ୍ଷୀରି ଆଣି ରହି ଭୁଞ୍ଜିଲା ତା ଘରଣୀ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ।
ସେ ଗର୍ଭ ତାର ଉପଗତେ କୁମର ଜନ୍ମିଲେ ଅଦ୍ଭୁତେ। ଦିନକୁ ଦିନ ସେ ବଢ଼ିଲା, ମାତାର ଅଂଶ ନ ଛାଡ଼ିଲା। ଏ ସ୍ୱଭାବେ ହୋଇ ଅଧାର୍ମିକ, ଏ କ୍ଷତ୍ରିୟ ଭାବେ ଅବିବେକ। ଏ ନିରତେ ଧନୁଶର ଧରି ବନେ ମୃଗୟା ନିତ୍ୟ କରି। ତୁଲ୍ୟ ବୟସ ଶିଶୁ ମେଳେ ଯେବେ ଖେଳଇ କୁତୂହଳେ, ତାହାଙ୍କୁ ଦୃଷ୍ଟପଣେ ଦୃଢ଼େ ଚରଣେ ଚାପି ମୁଣ୍ଡ ମୋଡ଼େ। ଏମନ୍ତେ ତାର ଦୃଷ୍ଟପଣ ରାଜାର ଅଗ୍ରେ ପ୍ରଜାଜନ ରୋଦନ କରି ଉଚ୍ଚ ତୁଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ କହନ୍ତି ବେଣୁ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଏମନ୍ତେ ପୁତ୍ର ଗୁଣ ଶୁଣି ଏ ବଳେ ପୁତ୍ରଙ୍କୁ ଘରେ ଆଣି ନାନା ପ୍ରକାରେ ଧର୍ମ କହି ଅନେକ ମତରେ ବୁଝାଇ ଶୁଣନ୍ତେ ନାନା କୋପ କରେ, ପିତାର ବଚନ ନ ଧରେ। ଦିନକୁ ଦିନ ଦୃଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ବାଳଇ ଅତି ଦୁଃଖେ ଦୁଃଖୀ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀ ଗଣେ ଅନେକ ଖୋଜି ଘୋର ବନେ ନ ଦେଖି ନଗରେ ମିଳିଲେ। ଅନେକ ପ୍ରକାରେ ଭାଳିଲେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଏ କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ଅରାଜ୍ୟକରଣେ ବେଣୁ ଜନ୍ମନି ନାମ ପଞ୍ଚଦଶୋऽଧ୍ୟାୟ। ଭୀମସ୍ୟାପ୍ରଣ ଭୃଙ୍ଗ ମୁନରପି ମତିଭ୍ରମः। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମଃ ଭଗବତେ ବାସୁଦେବାୟ।